କେଉଁଠି ଗାଁରେ ମଦ ଦୋକାନକୁ ବିରୋଧ ତ କେଉଁଠି ମଦ ଦୋକାନ ଜାଳୁଛନ୍ତି ଉତ୍ତ୍ୟକ୍ତ ଜନତା। ପୁଣି ମାରାତ୍ମକ ସିଗାରେଟ୍ ଓ ଗୁଟଖା ପ୍ୟାକେଟରେ କେବଳ ନାମକୁ ମାତ୍ର ଲେଖା ହୋଇଛି ଯେ ଏହା କ୍ଷତିକାରକ। ହେଲେ ଏଣିକି ଘରେ ଘରେ ନିଶାମୁକ୍ତ ଓଡ଼ିଶାର ବାର୍ତ୍ତା ପହଞ୍ଚାଇବେ ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାରେ ନିଶାମୁକ୍ତ ଅଭିଯାନ ନାଁରେ ପ୍ରକଳ୍ପ ଆରମ୍ଭ ହେବ, ତାହା ବି ଅଗଷ୍ଟ ୧୫ ପୂର୍ବରୁ। ପ୍ରଥମ ପର୍ଯ୍ୟାୟରେ ଏହା କଟକ, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ପୁରୀ, ରାୟଗଡ଼ା ଓ ସମ୍ବଲପୁର ପରି ୧୦ଟି ଜିଲ୍ଲାରେ କରାଯିବ। ଏ ବାବଦରେ ପ୍ରତି ଜିଲ୍ଲାକୁ ମିଳିବ ୧୦ ଲକ୍ଷ ଟଙ୍କା। ରାଜ୍ୟସ୍ତରୀୟ ଅଭିଯାନ ପାଇଁ ୨୦ ଲକ୍ଷ ଟଙ୍କା ପ୍ରଦାନ କରିବ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ।
ବିଭିନ୍ନ ଯେଉଁ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ସେଠି ମଧ୍ୟ ଯେମିତି ନିରାକରଣ ହୁଏ, ସେ ଦିଗରେ ମଧ୍ୟ ସଚେତନତା ସୃଷ୍ଟି କରିବା ଏବଂ ଅଧିକ ସାମାଜିକ କ୍ଷେତ୍ରରେ ଏ ସମ୍ପର୍କରେ ନିଶା ନିବାରଣ ପାଇଁକା ବା ନିଶାଦ୍ରବ୍ୟ ସେବନକୁ ବନ୍ଦ କରିବା ପାଇଁକା ସଚେତନ କରିବା ଇତ୍ୟାଦି, ଏଇ ହେଉଛି ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ରାଜ୍ୟରେ ନିଶା ନିବାରଣ ନେଇ ଆଇନ ଆଣିଥିଲେ। ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶାମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ କରିବାକୁ ଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ଦୃଢ଼ ପଦକ୍ଷେପ ଦେଶବାସୀଙ୍କ ଉଦ୍ଦେଶ୍ୟରେ। ବାସ୍ତବିକ ସମସ୍ତେ ତାକୁ ସ୍ୱାଗତ ନିଶ୍ଚିତ କରିବେ। ମୁଁ କହିବି ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ସ୍ୱାଗତ କରିବେ, କାରଣ ବର୍ତ୍ତମାନ ସମାଜରେ ଯେଭଳି ଭାବରେ ନିଶା ଚାଲିଛି, ପ୍ରାୟ ବଡ଼ ଲୋକମାନେ ତ ଏହାକୁ ଗୋଟେ ଷ୍ଟାଇଲ୍ ଭାବିଛନ୍ତି, ଗୋଟେ ଆଭିଜାତ୍ୟର ଲକ୍ଷଣ ଭାବୁଛନ୍ତି।
ରାଜ୍ୟରେ ୪୦% ନାବାଳକ ଡ୍ରଗ୍ସ ନେଉଥିବା ବେଳେ ୧୫% ହେରୋଇନ୍ ପରି ମାରାତ୍ମକ ନିଶା ଜୀବନ ନେଉଥିବା ତଥ୍ୟ କହୁଛି। ସେହିପରି ୨୦୧୭ ପରଠୁ ମଦ ପିଇ ଗାଡ଼ି ଚଲାଉଥିବା ଲୋକଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ିଛି। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।